ଘରେ ଲାଫିଙ୍ଗ ବୁଦ୍ଧ ରଖୁଥିଲେ ଏହି ବିଶେଷ କଥା ଉପରେ ଧ୍ୟାନ ରଖନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଏଭଳି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ବୃଦ୍ଧି ପାଇବା ସହିତ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଆଜିକାଲି ଘରର ସାଜସଜ୍ଜା, ଅଫିସ ଆଦିରେ ଲାଫିଙ୍ଗ ବୁଦ୍ଧ ରଖିବା ଏକ ସାଧାରଣ କଥା ହୋଇଗଲାଣି। ତେଣୁ ଆପଣମାନେ ଘରେ ଲାଫିଙ୍ଗ ବୁଦ୍ଧ ରଖିବା ପୂର୍ବରୁ ବିଶେଷ କଥା ଉପରେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଏହାକୁ ଘରେ ରଖିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଘରର ସୁଖ ସମୃଦ୍ଧି ଓ ବ୍ୟବସାୟରେ ଲାଭବାନ ହେବା ପାଇଁ ଲାଫିଙ୍ଗ ବୁଦ୍ଧ ରଖିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। କିନ୍ତୁ କିଛି ଏଭଳି ସ୍ଥାନ ରହିଛି, ଯେଉଁଠାରେ ଲାଫିଙ୍ଗ ବୁଦ୍ଧ ରଖିବା ଉଚିତ ନୁହେଁ। ନହେଲେ ଆପଣ ଲାଭବାନ ହେବା ବଦଳରେ ଦାଣ୍ଡର ଭିକାରୀ ହୋଇଯିବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ କହିବୁ ଲାଫିଙ୍ଗ ବୁଦ୍ଧ କେଉଁ ସ୍ଥାନରେ ରଖିବା ଶୁଭ ଏବଂ କେଉଁ ସ୍ଥାନରେ ରଖିବା ଅଶୁଭ ହୋଇଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବାସ୍ତୁଶାସ୍ତ୍ର ବିଶେଷଜ୍ଞଙ୍କ ଅନୁସାରେ ଘରେ ରଖାଯାଉଥିବା ପ୍ରତ୍ୟେକ ଜିନିଷ ସଠିକ୍ ସ୍ଥାନରେ ରହିବା ଶୁଭ ହୋଇଥାଏ। ଯଦି ଘରେ ସଠିକ୍ ସ୍ଥାନରେ ସଠିକ୍ ଜିନିଷ ନ ରହେ, ତାହେଲେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ପରିବାରର ପ୍ରଗତିରେ ବାଧା ଉତ୍ପନ୍ନ ହୋଇଥାଏ। ଘରେ ଲାଫିଙ୍ଗ ବୁଦ୍ଧ ରଖିବା ପୂର୍ବରୁ କିଛି ବିଶେଷ କଥା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଏହାକୁ ଘରେ ରଖିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଘରର ସୁଖ ସମୃଦ୍ଧି ଓ ବ୍ୟବସାୟରେ ଲାଭବାନ ହେବା ପାଇଁ ଲାଫିଙ୍ଗ ବୁଦ୍ଧ ରଖିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହା ସହିତ ଘରେ ସକାରାତ୍ମକ ପ୍ରଭାବ ବିସ୍ତାର ହୋଇଥାଏ। ଲାଫିଙ୍ଗ ବୁଦ୍ଧର ମୂର୍ତ୍ତିକୁ ଆପଣ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ। କହିବାକୁ ଗଲେ ଏହାକୁ 30 ବା 32 ଇଞ୍ଚ ଉଚ୍ଚତାରେ ରଖିବା ଉଚିତ ହୋଇଥାଏ। ଏଭଳି କରିବା ଘର ପାଇଁ ଶୁଭ ହୋଇଥାଏ, କାରଣ ଘରକୁ ଆସୁଥିବା ବ୍ୟକ୍ତିର ପ୍ରଥମ ନଜର ସେହି ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ଉପରେ ପଡ଼ିଥାଏ। ଏହା ଅତ୍ୟନ୍ତ ଶୁଭ ଅଟେ। କିପରି ପ୍ରତିମା ହେବା ଉଚିତ? ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲାଫିଙ୍ଗ ବୁଦ୍ଧ ପ୍ରତିମାର ନାକ ଘରର ମୁରବୀଙ୍କ ଆଙ୍ଗୁଳି ସଦୃଶ ହେବା ଉଚିତ। ଏହି ପ୍ରତିମାର ଉଚ୍ଚତା ଘରର ମାଲିକାଣୀଙ୍କ ହାତର ଉଚ୍ଚତା ସହିତ ସମାନ ହେବା ଉଚିତ। ଏହି ପ୍ରତିମା ଘରେ ରହିବା ଦ୍ୱାରା ଘରକୁ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିକୁ କେବେ ବି ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଘରର ମୁଖ୍ୟ ଦୁଆର ସାମ୍ନାରେ ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ରଖିବା ସମୟରେ ଏହି ବିଶେଷ କଥାର ଧ୍ୟାନ ରଖନ୍ତୁ କି ମୂର୍ତ୍ତିର ଚେହେରା ଦୁଆର ଆଡ଼କୁ ରହିବା ଆବଶ୍ୟକ, ଯେପରି ଘରକୁ ଆସୁଥିବା ବ୍ୟକ୍ତିର ପ୍ରଥମ ନଜର ସେହି ମୂର୍ତ୍ତି ଉପରେ ପଡ଼ିବା ଉଚିତ। ଆଉ ଏକ ବିଶେଷ କଥା ହେଉଛି, ଏହି ଲାଫିଙ୍ଗ ବୁଦ୍ଧର ମୂର୍ତ୍ତିକୁ କେବେ ବି ପୂଜା କରନ୍ତୁ ନାହିଁ, କାରଣ ଏହି ମୂର୍ତ୍ତି ଶୁଭ ଓ ଲାଭର ପ୍ରତୀକ ହୋଇଥାଏ। ଏହାକୁ ପୂଜା କରିବା ଅଶୁଭ ହୋଇଥାଏ। ଲାଫିଙ୍ଗ ବୁଦ୍ଧକୁ ସୁଖ ସମୃଦ୍ଧି, ଧନ ବୈଭବ ଆଦି ସହିତ ଯୋଡ଼ା ଯାଇଥାଏ। ଘରେ ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ଧନ ଭଣ୍ଡାର ଭରି ରହିଥାଏ। ଏହାକୁ ଅଫିସ, ବ୍ୟବସାୟ ସ୍ଥଳୀ ବା ଘରର ଦୁଆର ମୁହଁ ସାମ୍ନାରେ ରଖିବା ଉଚିତ। ଏହା ସହିତ ଆପଣ ନିଜ ପିଲାଙ୍କ ଷ୍ଟଡି ରୁମ୍ରେ ମଧ୍ୟ ଏହି ପ୍ରତିମାକୁ ରଖିପାରିବେ। ଏହାଦ୍ୱାରା ପିଲାମାନଙ୍କର ପାଠ ପ୍ରତି ଏକାଗ୍ରତା ବଢ଼ିବ। ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ଏକ ପବିତ୍ର ମୂର୍ତ୍ତି ଅଟେ। ତେଣୁ ଏହିସବୁ ସ୍ଥାନରେ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ରଖନ୍ତୁ ନାହିଁ। ଘରେ କିଛି ଏଭଳି ସ୍ଥାନ ରହିଛି, ଯେଉଁଠାରେ ଲାଫିଙ୍ଗ ବୁଦ୍ଧର ପ୍ରତିମା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ରୋଷେଇ ଘର, ଶୋଇବା କୋଠରୀ, ବାଥରୁମର ଆଖପାଖରେ ଏହି ପ୍ରତିମାକୁ ରଖିବା ଉଚିତ ନୁହେଁ। ଠାକୁର ଘରେ ମଧ୍ୟ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ରଖନ୍ତୁ ନାହିଁ, ନଚେତ ବ୍ୟକ୍ତିକୁ ଭିକାରୀ ହେବାରେ କେହି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଜୟ ଜଗନ୍ନାଥ ଲେଖନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ।